ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ଶନିବାର, ଟାଇମ୍ ହେଲାନ 10। ତ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲିକରି। ଆଉ ଭାତ ହେଲାନ, ଏଇଟା ଦାଇଲ ବସେଇଥିଲି, ତ ସେଟା ବି ସିଟି ମାରି ସାରିଲାନ। ଆଜି ମୁଇଁ କୁଲୁ ତେଲ ଟିକେ ରାନ୍ଧିଛେଁ, ତ ମଝି ମଝିରେ କୁଲୁ ତେଲ ଖାଇବାର କଥା। ଆଉ ଆଜି ମୁଇଁ ରାନ୍ଧିଛେ କୁଲୁ ତେଲ। ତ ଆଉ କାଣା ରାନ୍ଧମି କାଣା ତ ମୁଇଁ ଡିସାଇଡ଼୍ ନୁହେଁ କରେ, ତାର ଯେନ୍ଟା ବି ରାନ୍ଧମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା କାଣା ରନ୍ଧା ହଉଛି ଯେ। ଆଉ ମୁଇଁ ପରିବା ପତ୍ର କାଟି ସାରିଲା ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ତ ଏଇଟା ଦେଖୁନ୍, ଭଜା ଭାଜମି। ଏଇଟା ବନ୍ଧାକୋବି, ଗାଜର ଆଉ ସିମଲା ମିର୍ଚା, ମଟର ଏଇଟା କାଟିକି ରଖିଛେଁ। ଆଉ ଏଇଟାକେ ମୁଇଁ ଲୁହାର କରେଇରେ ଭାଜମି। ଆଉ ଏଇଟା ବାଇଗଣ ପୁଡ଼େଇକି ରଖିଛେଁ, ତ ଏଇଟା ବାଇଗଣ ଭର୍ତ୍ତା କରମି। ଆଉ ଭାତ ବସିଛେ, କୋଲୋ ଦାଲ ତ ହେଲାନ। ତ ଚାଲୁନ୍ ରନ୍ଧା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ତେଲ ଦେଇଦେଲି ଆଉ ସୋରଷ ଟିକେ ଦେମି ଆଉ ସବୁ ପରିବାକେ ଲଗେଇଦେମି। ଆଉ ଯେନ୍ ବି ଗୁଣ୍ଡ ମସଲା ଦେବାର କଥା ଦେଇକରି ଭଜାକେ ଭାଜମି। ତ ଦେଖୁନ୍, ଭଜା ହେଇଗଲା ରେଡ଼ି। ଯେନ୍ତା ସବୁଦିନ ଭାଜସି ଭଜା ହେନ୍ତା ହିଁ ଭାଜିଛେଁ। ଆଉ ଆଲୁ ଉଲା ନାଇଁ ଦେଇ ଖାଲି ପରିବା କେନ ଭାଜିଛେଁ। ଆଉ ଏଇଟା ବାଇଗଣ ଭର୍ତ୍ତା କର୍ମି। ସବୁ ତ ପୁଡ଼େଇ ପୁଡ଼ା ବାଇଗଣ ବି ପୁଡ଼େଇକି ରଖିଛେଁ। ଆଉ ଏଇଟା ତେଲ ଟିକେ ଦେଇ ଦେଇଛେଁ, ସୋରଷ ଦେଇ ଦେଇଛେଁ ଆଉ ପିଆଜକେ ଦେଇଦେମି, ଭଲ୍ କରି ଟିକେ ଭାଜିଦେମି ଆଉ ଟମାଟର ଦେମି। ତାପରେ ନୁନ୍ ଟିକେ ଦେଇକରି ସେଟାକେ ଖାପିଦେମି ଟମାଟରଟା ସିଝବାର୍ ତକ୍। ତ ହେନ୍ତା ହିଁ ସଭେ ବାଇଗଣ ଭର୍ତ୍ତା କରସନ୍, ମୁଇଁ ବି ହେନ୍ତା କରିଛେଁ।
ଟମାଟରଟା ପୁରା ସିଝି ଯାଇଥିଲାନ, ତାପରେ ବାଇଗଣକେ ପକେଇଦେଲି ଆଉ ଭଲ୍ କରି ମିଶେଇଦେଲି ଟିକେ। ନୁନ୍ ନୁନା ତ ସବୁ ଦିଆ ହେଇଥିଲା, ସେଥିର୍ ଲାଗି ବୋଲି। ଆଉ ଦେଖୁନ୍, ବାଇଗଣ ଭର୍ତ୍ତା ବି ରେଡ଼ି ହେଇଗଲା। ଆଉ ଇହାଚିନି କୁଲୁଥ୍ ଦାଏଲ୍ ଯେନ୍ ସିଝେଇକି ରଖିଥିଲି, ସେଟାକେ ପରଜି ଦେମି, ତାପରେ ରନ୍ଧା ଖତମ୍। ଏଟା ଦେଖୁନ୍, ଯେନ୍ ସିଝେଇଥିଲି ପରିବା, ଟମାଟର, ବାଇଗଣ ବୁଗନା ସବୁ ବାହାର କରିକି ଭଲ୍ କରି ଟିକେ ବିଲେଇ ଦେମି ଆଉ ପାଏନ୍ ଟିକେ ଦେଇକରି ଫେର୍ ପରଝି ଦେମି ଆଉ ତାପରେ ପାଏନ୍ ଟିକେ ଦେଇକରି ଭଲ୍ କରି ଫୁଟେଇ ଦେମି ଟିକେ। ଦାଇଲଟା ଟିକେ ଯେନ୍ତା ବହଲିଆ ରହେବା ହେନ୍ତା ହିଁ ଫୁଟେଇଛେଁ। ଏଟା ଦେଖୁନ୍, ବନ୍ଦ କରିଦେଲିନ, ସବୁ ରନ୍ଧା ଖତମ୍। ଆଉ ଏଟା ଗ୍ୟାସ୍ କୁସା ପୁଛିକରି ଇହାଚିନି ସଫା କରିଦେମି। ଆଉ ଗ୍ୟାସ୍ କୁସା ପୁଛି ଦେବେଲେ ସଫା ଲାଗ୍ସି ନା ତ ମାନେ କେତେ ଫେର୍ ଗୋଟେ କାମ୍ ଥିସି, ତ ସେଥିର୍ଲାଗି ସାରିଦେଲେ ଗଲା। ହେଥିର୍ଲାଗି ମୁଇଁ ପୁଛି ପୁଛା ଦେସି ରାନ୍ଧି ସାରୁନ୍ ସାର୍। ଆଉ ଏଇଟା ପରିବା ଆଣିଥିଲେ, ତ ଏଇ ପରିବା ଟିକେ ବାହାରେ ରଖିଦେମି। ଏଇଟା 4 ବଜେ ଆଡ଼େ ଭିତରେ ଭରମି। ଆଉ ଏଇଟା ଦେଖୁନ୍, ବାଢ଼ଲିନ ଦୁଇ ବାପ ପୁଅଟା। ଆଉ ଏଇଟା ଦେଇଛେଁ, ଖାଇବାର୍ ଲାଗି ଦେଲିନ ଏଇଟା। ଆଉ ଏଇଟା ଦେଖୁନ୍, ଭରି ଦଉଛେଁ, ଜରିମାନକେ ଭରିଦେମି, ତାପରେ ଫ୍ରିଜ୍ ଭିତରେ ଭରମି। ଆମେ କହିଥିଲି 4 ବଜେ ଆଡ଼େ ଭରମି ବୋଲିକି, ତ ଏଇଟା 4 ବଜେ ଆଡ଼ର ଭିଡ଼ିଓ ଏ। ଆଉ ହେତ୍କି ବେଲେ ଏଇଟା ଭରିଛେଁ ସବୁ। ଏନ୍ତା ଜରିତି ଭରିକି ରଖିଦେଲେ ପରିବା ଯାକ ପୁରା ଫ୍ରେଶ୍ ଥିସି ଆଉ ଭଲ୍ ବି ରହେସି, ବହୁତ ଦିନ ତକ୍ ରହେସି ବି। ଆଉ ଜରି ଭିତରେ ନାଇଁ ରଖ୍ବେ ବେଲେ ମାନେ ପୁରା ସେକ୍ରାଲା ବାଗିର୍ ହେଇଯାଇଥିସି ବାଇଗନ୍ ବେଗୁନା ସବୁ। ତ ସେଥିର୍ଲାଗି ମୁଇଁ ଜରି ଭିତରେ ସବୁବେଲେ ଭରି ଦେଇଥିସି ଆଉ ରଖ୍ସି ଫ୍ରିଜ୍ ଭିତରେ ବି। ଆଉ ଏଟା ଜରିତି ଜାଗା ନା ହେଲା, କୋବିର ଢେଣ୍ଟା ରହିଲା, ସେଥିର୍ଲାଗି ଏଇଟା କାଟିଦେଲି। ଆଉ ମୁଇଁ କୋବି କୁବା ବି ଏନ୍ତା ଜରି ଭିତରେ ଭରି ଦେସି, ତ ଭଲ୍ ଫ୍ରେଶ୍ ଥିସି ପୁରା, ଆଉ ସେଥିର୍ଲାଗି ବୋଲି। ଆଉ ଦେଖୁନ୍, ଏଇଟା ସବୁ ପରିବା ରଖି ସାରିଲି, ଏଇଟା ଘର ଘରା ବନ୍ଧେଇ ଦଉଛେଁ। 4 ବଜେ ଟିକେ ନାଇଁ ବନ୍ଧାବେ ବେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଏଇଟା ବନ୍ଧେଇ ଦଉଛେଁ।
ଆଉ ଏଇଟା ଘର ଘୁରା ସବୁ ବଣ୍ଡେଇ ବୁଣ୍ଡା ସାଇଲି। ଆଉ ଏଇଟା ଯେନ୍ ଦୁଇପହରେ ଯେନ୍ ଖାଇଥିଲୁ, ବାସନ ମାଜି ଦେଇଥିଲି। ଆଉ ପାଏନ୍ ପୁରା ନାଇଁ ନିଝିଲେ ବାସନ ରଖିଲେ ଭଲ୍ ନା ହୁଏ, ତ ସେଥିର୍ଲାଗି ପୁରା ପାଏନ୍ ପୁନା ନିର୍ଜିସି। ଆମେ 4 ବଜେ ଆଡ଼େ ସବୁଦିନ ବାସନ ରଖ୍ସି। ଆଉ ଏଇଟା ରଖୁଛେ ଇହାଚିନି, ସବୁ ବନ୍ଧା ଛତରା ସାଇଲି। ଆଉ ରାତିରେ ଏନ୍ତା କିଛି ଖାସ୍ ରନ୍ଧା ନାଇଁନ, ସେଥିର୍ଲାଗି ମୁଇଁ ରାତିରେ ଭିଡ଼ିଓ ନା କରି। ତ ଇନ ଏଣ୍ଡ କର୍ମା ଭିଡ଼ିଓ। ଯଦି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.